କାହାକୁ ମାନେ ଭୁଲ ଦବା ଆଗରୁ ଗୋଟେ ଆଙ୍ଗୁଳି ଅନ୍ୟକୁ ଉଠେଇବା ଆଗରୁ ଚାରିଟା ଆଙ୍ଗୁଳି ନିଜ ଆଡିକି ଦିଅନ୍ତୁ। ଯଦି ଯୋଉମାନେ ରାଜନୀତି କରୁଛନ୍ତି, ମାଲିକ ମାନଙ୍କୁ ଆଉ ମ୍ୟାନେଜର ମାନଙ୍କୁ ଦୋଷ ଦଉଛନ୍ତି, ତା ସମ୍ପୂର୍ଣ୍ଣ ସେ ତାଙ୍କ ପାଗଳ ହେଇଗଲେଣି, ତାଙ୍କ ମସ୍ତିଷ୍କ କାମ କରୁନି। ତାଙ୍କର ଜୀବନ ଯାଇଛି, ତାଙ୍କ ନିଜ ପିଲାମାନେ ଥିଲେ। ଯଦି ନିଜ ପିଲା ନ ମାଗିତେ ସେ ଜାଗାରେ କାମ କରିପାରିଥାନ୍ତେ କି? କାମ କରିପାରିନଥାନ୍ତେ। ସେ ନିଜ ପିଲା ଥିଲେ। ଆମେ ବି କାମ କରୁଛୁ ମାଲିକଙ୍କ ପାଖରେ। ମାଲିକର ଏଠି ଭୁଲ ନାହିଁ କି ମ୍ୟାନେଜର ପାଖରେ, ମ୍ୟାନେଜର ମାନଙ୍କର ଭୁଲ ନାହିଁ। ମ୍ୟାନେଜର ମାନେ ହିଁ ତିନି ତିନିଟା, ବାବୁଲି ଭାଇ, କାଳିଆ ଭାଇ, ରବି ଭାଇ ସେଠି ଥିଲେ, ସବୁ କିଛି ବୁଝାବୁଝି କରିଛନ୍ତି। ମାଲିକ ବି ଆସିଛନ୍ତି ସେଠି, ସବୁ କିଛି ବୁଝାବୁଝି କରିଛନ୍ତି, କେମିତି ପିଲା ଟ୍ରିଟମେଣ୍ଟ ହେବେ, କେମିତି ଯୋଉ ଡେଡ ବଡି ତାଙ୍କ ଘରକୁ ଯିବ।
ତ ମ୍ୟାଡ଼ାମ, ଏଇ ଯୋଉ ପିଲାମାନେ ଯୋଉ କାମ କରୁଥିଲେ, ଯେ ଟେକ୍ନିସିଆନ ପିଲା ଯେଉଁମାନେ ଟେଣ୍ଟ ଫେଣ୍ଟ ବାନ୍ଧନ୍ତି, ତାଙ୍କୁ ସେମାନେ ଯୋଉ ଡଲାରେ ଆଣିବାଟା କଣ ଠିକ?
ଦେଖନ୍ତୁ, ଡଲାରେ ଆଣିବାଟା ମାନେ ଆପଣ ଦେଖୁଛୁ ଓଭରଲୋଡ କଣ, ଓଭରଲୋଡ ତ ନଥିଲା ନା। କିନ୍ତୁ ଆଜି ନୁହେଁ, କିନ୍ତୁ ବହୁତ ପୂର୍ବ, ମାନେ ବହୁତ ଦିନର ଆଗରୁ ଏମିତି ଯିବା ଆସିବା କରନ୍ତି। କିଏ କହିପାରିବନି ତ ଦୁର୍ଘଟଣା। ଆମେ କଣ ଖାଲି କଣ ଡଲାର ଉପରେ ବସି ଗଲେ ଦୁର୍ଘଟଣା ହବ? ଆମେ କଣ କାର ବସି ଗଲେ ଦୁର୍ଘଟଣା ହବନି ନା ବାଇକରେ ବସିଲେ ଗଲେ ଦୁର୍ଘଟଣା? ଦୁର୍ଘଟଣା ହିଁ ଦୁର୍ଘଟଣା, ସେଟା କାହା ହାତରେ ହିଁ ନାହିଁ। ସେଟା ଭଗବାନ ଉପର ବାଲା ହିଁ ଜାଣିଛନ୍ତି ସେ କେମିତି କାହିଁକି ହଟେଇଲେ। କିନ୍ତୁ ମୋ କାହାକୁ ମାନେ ଭୁଲ ଦବା ଆଗରୁ ଗୋଟେ ଆଙ୍ଗୁଳି ଅନ୍ୟକୁ ଉଠେଇବା ଆଗରୁ ଚାରିଟା ଆଙ୍ଗୁଳି ନିଜ ଆଡିକି ଦିଅନ୍ତୁ। ଯଦି ଆମର ଏଇଟା ହଉଛି, ମୋ କହିବା କଥା ହଉଛି, ବହୁତ ଦିନ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିକି ରହିଛି ବହୁତ ଦିନ। ଆମେ ଏଠି ଆମେ ତ ତାଙ୍କ ଛୁଆ କହୁନାହାନ୍ତି। ଏଠି ରାଜନୀତି ଅଧିକ ହଉଛି। ଯଦି ଯୋଉମାନେ ରାଜନୀତି କରୁଛନ୍ତି, ମାଲିକ ମାନଙ୍କୁ ଆଉ ମ୍ୟାନେଜର ମାନଙ୍କୁ ଦୋଷ ଦଉଛନ୍ତି, ତା ସମ୍ପୂର୍ଣ୍ଣ ସେ ତାଙ୍କ ପାଗଳ ହେଇଗଲେଣି, ତାଙ୍କ ମସ୍ତିଷ୍କ କାମ କରୁନି। ଯଦି କାମ କରୁଥାନ୍ତେ ଏମିତି ୱାର୍ଡ କରୁନା। ଯଦି ରାଜନୀତି କରିବାର ଅଛି, ଯଦି ଏମଏଲ ଟିକେଟ ନବାର ଅଛି, ଆପଣ ରାଜନୀତି କଣ କହିଲେ, ଆପଣ କୋଉ ପାର୍ଟି ଦେଖିକି ଆପଣ ଟିକେଟ ନିଅନ୍ତୁ। ମୁଁ ଭାବୁଛି ବୋଧେ ଆପଣଙ୍କୁ ଟିକେଟ ମିଳିବନି। ଆପଣଙ୍କର ଯୋଉ ସଂସ୍କାର, ଆପଣଙ୍କର ଯୋଉ ବିହେଭିୟର, ଆପଣ ଯୋଉ କଥାବାର୍ତ୍ତା, କେହି ଟିକେଟ ଦେବେନି, କେହି ଟିକେଟ। ଆପଣ ଲାୟକ ନୁହେଁ ତାଙ୍କ ପାଖରେ ବସିବା। ରାଜନୀତିର ଗୋଟେ ଶବ୍ଦ ଯୋଉ ଗୋଟେ ଅଛି ନା, ଯୋଉ ଶବ୍ଦର ରାଜନୀତି ଯୋଉ ଶବ୍ଦଟା ଅଛି, ସେ ଶବ୍ଦର ମୂଲ୍ୟ ବି ଆପଣ ବୁଝି ନାହାନ୍ତି ହେଲା। କିନ୍ତୁ ଆମ ଇଣ୍ଡଷ୍ଟ୍ରିକୁ, ଯାତ୍ରା ଇଣ୍ଡଷ୍ଟ୍ରିକି ବଦନାମ କରନ୍ତୁନି କି ମାଲିକ ମାନଙ୍କୁ ବଦନାମ କରନ୍ତୁନି କି ମ୍ୟାନେଜର ମାନଙ୍କୁ ବଦନାମ କରନ୍ତୁନି। ଆପଣ କହୁଛନ୍ତି 365, ସେଇ ମାଲିକ, ସେଇ ମ୍ୟାନେଜର, ଯୋଉମାନେ ୱାର୍କର ମାନେ ଆମର ୱାର୍କର ମାନେ କଣ କଲେ କାମ ପାଉନାହାନ୍ତି, ସେମାନଙ୍କୁ 365 ଦିନ ତାଙ୍କୁ କାମ ଦଉଛନ୍ତି, ତାଙ୍କ ପରିବାର ପରିବେଷଣ କରୁଛନ୍ତି ମାଲିକ। ସିଏ ହଉଛି ଆମ ପାଇଁ ଦେବତା। ସିଏ ହଉଛନ୍ତି ଯୋଉ ଥାଳି ରଖା ହଉଛନ୍ତି ସେଇ ଥାଳିରେ ଛିପକୁ ପାରୁଛନ୍ତି। ସେ ବୋଧେ ଜାଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି। ସେଇ ଥାଳିରୁ ମାନେ ସେଇ ଜାଗାରୁ, ସେଇ ଇନକମରୁ ପଇସା ନଉଛନ୍ତି ବୋଲି ନିଜ ବଞ୍ଚି ଅନ୍ୟମାନଙ୍କୁ ଲଗଉଛନ୍ତି। କିନ୍ତୁ ସେମାନଙ୍କୁ ଆଉ ଆଙ୍ଗୁଳି ଉଠେଇବା ଆଗରୁ ନିଜକୁ ଟିକେ ଖରାପ ଲାଗୁନି? 100% ଖରାପ ଲାଗିବା ଦରକାର।